ତମ ପାଖରେ ମାଇ ପିଲାର ଲକ୍ଷଣ କ'ଣ ଅଛି?
କି ଲଣ୍ଠନ ବା?
ଝିଅ, ମାଇ ପିଲାର ଲକ୍ଷଣ ତମେ ଜାଣିନ?
ହଁ। ନା।
ପ୍ରକୃତରେ ତମେ ଯଦି ମାଇ ପିଲା ହୋଇଥାନ୍ତ, ମତେ କାହିଁ ବିଶ୍ୱାସ ଲାଗୁନି ତମେ ମାଇ ପିଲା ହେଲେ।
କାହିଁକି?
ନାଇଁ, ତମେ ମାଇ ପିଲା ହେଲେ ମୁଁ କେମିତି ଜାଣିବି?
କଣ ଜାଣିବାକୁ ଚାହୁଁଛ?
ତମେ ମାଇ ପିଲା ହେଲେ ମୁଁ କେମିତି ଜାଣିବି?
ତମେ କଣ ଜାଣିବ?
ପରୀକ୍ଷା କରିବି। ଆଧାର କାର୍ଡ ଆଣିଛ?
ନାଇଁ।
ଆଧାର କାର୍ଡ ଆଣିନ? ଆଉ କୁଆଡ଼େ ପଳେଇ ଯାଇଛ ଖାଇବାକୁ?
ନାଟକ।
ଆଧାର କାର୍ଡ ମୋବାଇଲରେ ଧରିନ କିଲୋ?
ନା।
ହେଲେ ଝିଅ, ନାରୀମାନଙ୍କର ଜାତି କେତେ ପ୍ରକାର ଜାତି ଅଛି ଜାଣିଛ?
ହଁ। ହଁ। କେତେ ପ୍ରକାର?
ଚାରି ପ୍ରକାର ଅଛି।
ଏଇଟା ଜାଣିଛୁ?
କାଇଁ, କଣ କଣ କହିଲ?
କହିବି?
କାଇଁ?
ଝିଅ ପିଲା, ମାଇ ପିଲା, ମାଇକିନା, ଆଉ ବୁଢୀ।
ଝିଅ ପିଲା, ମାଇ ପିଲା, ମାଇକିନା। ସେମିତି ନୁହଲ ମା।
ଆଉ
ସୃଷ୍ଟି ଯେତେବେଳେ ତିଆରି ହେଲା ମା, ଚାରି ଜାତି ପୁରୁଷ ଚାରି ଜାତି ନାରୀକୁ ନେଇ ସୃଷ୍ଟି ତିଆରି ହେଲା ଝିଅ।
ହଁ, ହେଲା।
ୟାକୁ ନେଇ ବ୍ୟାସ ଲେଖିଲେ ବ୍ରହ୍ମ ବିବର୍ତ୍ତରେ।
ଆଚ୍ଛା।
ବ୍ୟାସଙ୍କ ଲେଖା ମା ବ୍ରହ୍ମ ବିବର୍ତ୍ତ ମତ।
ହଁ।
ବ୍ରହ୍ମ ବିବର୍ତ୍ତରେ ବ୍ୟାସ କଣ କହିଲେ ମା?
କଣ କହିଲେ?
ଚାରି ଜାତିର ନାରୀ ପୁରୁଷ ସୃଷ୍ଟି ହେଲେ କଲେ ବିଧାତା।
ହଁ।
କଣ କଣ ସେ ଚାରି ପ୍ରକାର ନାରୀ ପୁରୁଷ?
କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ, ଚାରି ଜାତି। ପ୍ରଥମରେ ଚାରି ନାରୀଙ୍କୁ ବିଧାତା ଗଢ଼ିଛନ୍ତି। ମଣିମା, ଚାରି ପ୍ରକାର ନାରୀ, ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ।
ହଁ।
ତାପରେ ଚାରି ପ୍ରକାର ପୁରୁଷ ସୃଷ୍ଟି କଲେ ବିଧାତା।
ଆଚ୍ଛା।
କଣ ସେ ଚାରି ପ୍ରକାର ପୁରୁଷ?
କଣ?
ଶଶକ, ମୃଗ, ବୃଷ, ଅଶ୍ପ, ଚାରି ପୁରୁଷ ଜାତି। ଚାରି ନାରୀ ଚାରି ପୁରୁଷ ବିଧାତା ଗଢ଼ିଛନ୍ତି। ଗଲା ମା, ଚାରି ପ୍ରକାର ନାରୀ ସୃଷ୍ଟି ହେଲେ ଏବଂ ଚାରି ପ୍ରକାର ପୁରୁଷ ସୃଷ୍ଟି ହେଲେ, ଶଶକ, ମୃଗ, ବୃଷ, ଅଶ୍ପ।
ହଁ। ଆଚ୍ଛା।
ଚାରି ଜାତିର ପୁରୁଷ ହେଲେ।
ହଁ।
ମଣିମା, ଏ ଯୋଉ ଚାରି ଜାତିର ଲକ୍ଷଣ ନାରୀ ଏ ନାରୀମାନଙ୍କୁ ଆମେ ଚିହ୍ନିବା କେମିତି?
ହଁ। ହଁ। କେମିତି?
ନାରୀମାନଙ୍କୁ ଚିହ୍ନିବା ପାଇଁ କବି ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ କାଳିଦାସ।
ହଁ। କଣ ବୋଲି?
କଣ ବୋଲି କହିଲେ ମା?
କଣ କହିଲେ?
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ ଶଙ୍ଖିନୀ ପାଦ ଶୋଭାଞ୍ଚ କୋଟି ଶୋଭାଞ୍ଚ ହସ୍ତିନୀ କୋଟି ଶୋଭାଞ୍ଚ ହସ୍ତିନୀ।
ଶ୍ରୀ ହରି ହରି ହେ ଶ୍ରୀ ହରି।
ମଣିମା, କବି କେତେ ସୁନ୍ଦର ଭାବରେ କହିଲେ କାଳିଦାସ, ପଦ୍ମିନୀ ନାରୀ ମାନଙ୍କର ପଦ୍ମିନୀ ନାରୀ ମାନଙ୍କର ମୁଖଟି ସୁନ୍ଦର ଦେଖାଯିବ।
ହଁ। କଣ? ସୁନ୍ଦର।
ପଦ୍ମିନୀ ମୁଖ ଶୋଭାଞ୍ଚ କୁଚ ଶୋଭାଞ୍ଚ ଚିତ୍ରିଣୀ।
ହଁ।
ଯେଉଁ ନାରୀ ମାନଙ୍କର କୁଚ ଗୁଡାକ ସୁନ୍ଦର ଦେଖାଯାଏ, ଜାଣିବ ଇଏ ଚିତ୍ରିଣୀ ଜାତୀୟ ନାରୀ।
ହଁ।
ଶଙ୍ଖିନୀ ମାନଙ୍କର ପାଦ ଦିଟା ସୁନ୍ଦର ଦେଖାଯିବ।
ଆଚ୍ଛା।
ହସ୍ତିନୀ ନାରୀ ମାନଙ୍କର କଟି ବୋଲେ ଅଣ୍ଟାଟା ସୁନ୍ଦର ଦେଖାଯିବ।
ହଁ ହଁ।
ହେଲେ ମଣିମା, ଏ ଅଣ୍ଟାଟା ଯାହାର ସୁନ୍ଦର ଜାଣିବ ଏଇଟା ହସ୍ତିନୀ ଜାତୀୟ ନାରୀ।
ହଁ। ନାରୀ।
ମଣିମା, ଗୋଟେ ଗୀତ ବାହାରିଥିଲା ମନେ ଅଛି ନା ମା?
ହଁ। କଣ?
ଯୋଉ ଅଣ୍ଟାକୁ ହଲେଇ ଦେଲି ଲୋ ଓଡ଼ିଶା ଦୋହଲି ଯିବ ନା କଣ ଗୋଟେ ଗୀତ ନାହିଁ ଲୋ ମା? ଗୋଟେ ନାରୀ ଯଦି ଅଣ୍ଟାଟାକୁ ହଲେଇ ଦବ ଓଡ଼ିଶାଟା ଦୋହଲି ଯିବ, ଆଉ ସେଟା ଗୋଟେ ବେଶ୍ୟା ହେଇନଥିବ? ହସ୍ତିନୀ ନାରୀ ମାନଙ୍କ ଲକ୍ଷଣ ବେଶ୍ୟା ଜାତୀୟ ନାରୀ ସେମାନେ। ହେଲେ ମଣିମା, ହେଲେ କବି କଣ କହିଲେ ପୁଣି ନା, ଗୋଟେ ନାରୀକୁ ଆମେ ଚିହ୍ନିବା କେମିତି ମା?
ହଁ।
ଶେଷରେ ଗୋଟେ କାଳିଦାସଙ୍କର ଗୋଟେ ସୁନ୍ଦର ପରିଚୟ ଦବା।
ଆଚ୍ଛା।
କାଳିଦାସ କଣ କହିଲେ ନା, ନାରୀମାନଙ୍କର କେଶର ବର୍ଣ୍ଣ କେମିତି, କେଉଁ ନାରୀର କେଶର ବର୍ଣ୍ଣ କେମିତି କାଳିଦାସ ରଚନା କରୁଛନ୍ତି ମା।
କଣ କହିଲେ? ହଁ। ଆଚ୍ଛା।
କଣ ବୋଲି କହିଲେ?
କଣ?
ମୋ ମା ମାଉସୀ ଲୋ, ବୋଇଲେ ବୋଲୁଛି, ଏଇଠି ତ କିଏ ମୋର ମାଉସୀ ନାହିଁ। ମୋ ମାଲୋ,
କଣ ହେଲା ରେ ପୁଅ?
ତୁ ଆଗିଲ ମୋର ମା।
ମୁଁ ଏକା।
ଆଉ ତୁ, ଆଉ ତୁ, ତୁ ବଡ ମା। ଆଉ କାନି ଦେଖୁଛୁ କଣ? କାନିଟା ଦେଖୁଛୁ କଣ? ହେଲେ ତୁ ଗା ମୋର ବଡ ମା କିଲେ? ବଡ ମା ବୋଲେ ଦେଖେଇ ତୁ ମୋର। ହଁ, ହେଇଛୁ ତ ଦେଖେଇ ଭଳିଆ ଲୋ। ହେଲେ ମଣିମା, ଏ ଝିଅ ମା ମାଉସୀ ଲୋ ମୋର।
ହଁ। ଓ। କଣ ହେଲା?
ଶୁଣ ବା, ଶୁଣ ଶୁଣ।
କୁହ କୁହ।
ମା ମାଉସୀ ଲୋ ମୋର, ଶୁଣ ନାଇଁ ମନ ଲୋ, ଶୁଣ ନାଇଁ ମନ। ମା ମାଉସୀ ଗୋ, ଶୁଣ ନାଇଁ ମନ, ଶୁଣ ନାଇଁ ମନ। ନାରୀ ମାନଙ୍କର କେଶ ଅଟେ କେଉଁ ବର୍ଣ୍ଣ, କେଉଁ ନାରୀର କେଶ ବର୍ଣ୍ଣ ଜାଣ, କେଉଁ ପରିମାଗ କରିବା ବର୍ଣ୍ଣନ। କାଳିଦାସଙ୍କର ଇଏ ଅଟେ ରଚନ, ଝିଅ ଲୋ କାଳିଦାସଙ୍କର ଇଏ ଅଟେ ରଚନ। ପଦ୍ମିନୀ ନାରୀଙ୍କର କେଶରେ ଜାଣ, ଝିଅ ଲୋ ପଦ୍ମିନୀ ନାରୀଙ୍କର ଇଏ କେଶରେ ଜାଣ। ଭ୍ରମର କେଶିବ, ଭ୍ରମର କେଶି ବୋଲି ଗୋ ପୁରାଣେ ବର୍ଣ୍ଣନ, ଭ୍ରମର କେଶି ବୋଲି ଗୋ ପୁରାଣେ ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେଉଁ ନାରୀର କେଶର ବର୍ଣ୍ଣ ଭ୍ରମର କେଶୀ ବୋଲି ପୁରାଣ କହିଲା। ଭ୍ରମର ବୋଇଲେ କଣ ଆଜ୍ଞା? ଭ୍ରମରର ବର୍ଣ୍ଣଟା କେମିତି? ଗାଢ଼ କଳା ଯେଉଁ ନାରୀର କେଶର ବର୍ଣ୍ଣ, ପଦ୍ମିନୀ ନାରୀ ବୋଲି ମାଗ ତାକୁ ଚିହ୍ନିବ ଦକ୍ଷିଣ। ଯେଉଁ ନାରୀର କେଶର ବର୍ଣ୍ଣ ଭ୍ରମର ପରି କଳା ଥିବ, ଜାଣିବ ଏଇଟା ପଦ୍ମିନୀ ଜାତୀୟ ନାରୀ।
ହଁ। ଆଚ୍ଛା।
ହେଲେ ମଣିମା, ଚିତ୍ରିଣୀ ମାନଙ୍କର କେଶର ବର୍ଣ୍ଣ କେମିତି?
ହଁ। କେମିତି?
ହେଠି ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ, ମା ଭଉଣୀ ମାନେ ମୋର ମନ ଦେଇ ଶୁଣ। ଚିତ୍ରିଣୀ ନାରୀଙ୍କ କେଶ ଅଟେ କେଉଁ ବର୍ଣ୍ଣ? ଚିତ୍ରିଣୀ ନାରୀଙ୍କର କେଶ ସୁଜନ, କୁଞ୍ଚିତ କେଶୀ ବୋଲି ପୁରାଣେ ଜାଣ। ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ, ଯେଉଁ ନାରୀ କେଶ କୁଞ୍ଚ କୁଞ୍ଚ ଥିବ, ଚିତ୍ରିଣୀ ବୋଲି ସେହି ନାରୀକୁ ଜାଣିବ, ଚିତ୍ରିଣୀ ବୋଲି ସେହି ନାରୀକୁ ଜାଣିବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଚିତ୍ରିଣୀ ଜାତୀୟ ନାରୀମାନଙ୍କର କେଶ ହେଲା କୁଞ୍ଚିତ କେଶୀ। ଯେଉଁ ନାରୀଙ୍କର କେଶ କୁଞ୍ଚ କୁଞ୍ଚ ଥିବ, ଜାଣିବ ଏଇଟା ଚିତ୍ରିଣୀ ଜାତୀୟ ନାରୀ।
ହଁ।
ଏ ଦିଟା ନାରୀ ଭଲ ବୋଲି ଶାସ୍ତ୍ର ପ୍ରମାଣ କଲା ଆଜ୍ଞା।
ଆଚ୍ଛା।
ଏ ଦୁଇ ଗୋଟି ନାରୀ ପଦ୍ମିନୀ ଚିତ୍ରିଣୀ ଭଲ, କୁଞ୍ଚିତ କେଶୀ ଭଲ, ଭ୍ରମର କେଶୀ ଭଲ। ଖରାପ ନାରୀ ଦିଟାର କେମିତି କେଶ ଥିବ ଆଜ୍ଞା?
କିପରି?
କବି ପୁଣି କଣ କହିଲେ?
କଣ କହିଲେ?
ହେଠି ମା ଭଉଣୀ ମାନେ ମନ ଦେଇ ଶୁଣ, ମା ଭଉଣୀ ମାନେ ଗୋ ମନ ଦେଇ ଶୁଣ, ଶଙ୍ଖିନୀ ନାରୀଙ୍କ କେଶ ଅଟେ କେଉଁ ବର୍ଣ୍ଣ, ଶଙ୍ଖିନୀ ନାରୀଙ୍କ କେଶ ଅଟେ କେଉଁ ବର୍ଣ୍ଣ। ଯେଉଁ ନାରୀ କେଶ ତାମ୍ରବର୍ଣ୍ଣ ଥିବ, ଦେଖ ଯେଉଁ ନାରୀ କେଶ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲି ସେ ନାରୀ ଚିହ୍ନିବ, ଶଙ୍ଖିନୀ ବୋଲି ସେ ନାରୀକୁ ଚିହ୍ନିବ। ଶଙ୍ଖିନୀ।
ଜାତୀୟ ନାରୀମାନଙ୍କର କେଶର ବର୍ଣ୍ଣ ହେଲା ତାମ୍ରବର୍ଣ୍ଣ। ଯେଉଁ ନାରୀ କେଶ ମାଗୋ ତାମ୍ରବର୍ଣ୍ଣ ଥିବ, ଶଙ୍ଖିନୀ ବୋଲି ନ ସେହି ନାରୀକୁ ଚିହ୍ନିବ।
ହଁ।
ତୋ ମାର ତାମ୍ରବର୍ଣ୍ଣ ଅଛି, ତୋ ମାର ଲୋ ପଚାରେ ଯାଇକିରି ଗାଁକୁ, କେଶର ବର୍ଣ୍ଣ ତାମ୍ରବର୍ଣ୍ଣ। ହେଲେ ମଣିମା, ହେଲେ ହସ୍ତିନୀ ନାରୀ ମାନଙ୍କର କେଶ କେମିତି ଥିବ ମା?
ହଁ, କେମିତି?
ଆଗ ମା, ଯେଉଁ ନାରୀ କେଶ ପୁଣି ଲମ୍ବା ହୋଇଥିବ, ଯେଉଁ ନାରୀ କେଶ ପୁଣି ଲମ୍ବା ହୋଇଥିବ, ହସ୍ତିନୀ ବୋଲି ସେଇ ନାରୀକୁ ଜାଣିବ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ଯେଉଁ ନାରୀର କେଶ ଲମ୍ବା ଲମ୍ବା ଥିବ, ହେଲେ ମଣିମା ଏ ଲମ୍ବା ଲମ୍ବା କେଶ ଯାହାର ଥିବ ତାକୁ ପୁଣି ହସ୍ତିନୀ ବୋଲି ଜାଣିବ।
ଆଚ୍ଛା।
ହେଲେ ମଣିମା, ଲମ୍ବା ବେଣୀ କେତିକି ଲମ୍ବା ଥିବ?
ହଁ ହଁ, କେତିକି?
ପିଚା ଠାରୁ ତଳକୁ ଗୋ ଯାର ବେଣୀ ପଡିଥିବ, ହସ୍ତିନୀ ବୋଲି ନ ସେହିବ ନାରୀକୁ ଜାଣିବ। ଏ ମା, ପିଚାରୁ ତଳକୁ ଯାର ବାଳ ଗୁଡାକ ପଡିନଥିବ କି ଝିଅ? କାଇଁ ତମର ଦେଖିଲ ଟିକେ, ଦେଖିଲ? ହଁ, କେତିକି ପଡିଛି ଦେଖ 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 ଦେଖ। ପିଚାରୁ ତଳକୁ ଯାହାର ପଡିଥିବ ତାକୁ କୁହାଯିବ ଆଜ୍ଞା ହସ୍ତିନୀ ଜାତୀୟ ନାରୀ। ହେଲେ ମଣିମା, ମୁଁ ଏଇଟାକୁ ଦେଖିବାକୁ ଇଚ୍ଛା ନାହିଁ ଲୋ ଝିଅ, ମୋର ଏଇଟା ଦେଖିବାକୁ ଇଚ୍ଛା ନଥିଲା, କିନ୍ତୁ ଦେଖିବାକୁ ବାଧ୍ୟ।
ହଁ ହଁ,
କାହିଁକି ଲୋକଙ୍କୁ ଦେଖେଇଲି, ମୁଁ ଦେଖିବାକୁ ଇଚ୍ଛା ନାହିଁ, ମାତ୍ର ଯିଏ ଦେଖିବ ତାକୁ ବିପତ୍ତି ଅଛି ଆଜ୍ଞା।
କଣ ବା?
ଯିଏ ଦେଖିବ ତାକୁ ବିପତ୍ତି ଅଛି।
କି ବିପତି?
ଏ ମା, କବି କଣ କହିଲେ ବୁଝିଲ?
କଣ?
ନାରୀମାନଙ୍କର ପାଞ୍ଚଟା ଜିନିଷ ଦେଖିବନି ଆଜ୍ଞା, ନାରୀମାନଙ୍କର ପାଞ୍ଚଟା ଜିନିଷକୁ କେବେ ଦେଖିବନି, ଦେଖିଲେ ବିପତ୍ତି ସୁନିଶ୍ଚିତ।
କାହିଁକି?
କଣ କହିଲେ କବି?
କଣ?
ଶ୍ଲୋକ କଣ ଲେଖିଲା?
କଣ?
କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାରକା, କାମଦେବ ପ୍ରହାରକା।
ଶ୍ରୀ ହରି। ହରି ହେ ଶ୍ରୀ ହରି।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଶ୍ଲୋକ ପ୍ରମାଣ କଲା, କବରୀ ତିଳକ ଶୈବ ଦରହାସ ତଥୈବ ଚ କୁଚ ଲୋଚନ ପଞ୍ଚୟତେ କାମଦେବ ପ୍ରହାର କାହା। କଣ ବୁଝିଲ ଏ ଝିଅ?
କିଛି ନାହିଁ। ହଁ, ବେଣୀ।
କବରୀ ବୋଲେ କଣ ବୁଝିଲ? କବରୀ ଖୋଲିବା ଅଲଗା, କବରୀ ଥିଲେ ଅଲଗା।
ହଁ
ଶାସ୍ତ୍ର କହିଲା କବରୀକି ଦେଖିଦେଲେ ତମର କାମ ଉତ୍ପାଦିତ ହବ। ମଣିମା, ନାରୀର ଏ କବରୀକୁ ଦେଖିବା ମନା, ମାନେ ବେଣିକି ଦେଖିବା ମନା।
ହଁ, ମନା ମନା
ଏଠି ଅଛି ପରା କାମଦେବ, କାମଦେବ ପ୍ରହାର କାହା। କବରୀ ତିଳକ, ନାରୀମାନଙ୍କର ଏ ତିଳକକୁ କେବେ ଦେଖିବନି ଆଜ୍ଞା, ଦେଖିଲେ ସେଠି ଅଛି କାମ।
ନାଇଁ।
ପୁଣି ନାରୀମାନଙ୍କର କବରୀ ତିଳକ ଶୈବ ଦରହାସ, ନାରୀମାନେ ଯଦି ଦରହାସ ହସୁଥିବେ, ଦେଖ କେମିତି ହସୁ, ଏଇଟା ଏକା ଅଛି ସେଇଟା। ତୁ ଯୋଉ ହସୁନୁ କି ମା, ଏଇଟା ଏକା ସେଇଟା ଅଛି।
କଣ ଅଛି?
କୋଉଟା?
କୋଡ଼ା କାମ ଧାମ।
କାମ, କାମ କାମ ଧାମ ବୋଇଲେ କାମଦେବ ଅଛି ଲୋ ମା ସେଠି।
ଓ ଓ, ହଁ
ହେଲେ ମଣିମା, ପୁଣି ରହିଲା ଲୋଚନ ଏବଂ କୁଚ। ନାରୀର ଚକ୍ଷୁରେ ଅଛି କାମ, ନାରୀର କୁଚରେ ଅଛି କାମ। ଏ ପାଞ୍ଚ ଜାଗାକୁ ଦେଖିଦେଲେ ଆଜ୍ଞା କାମଦେବ ପ୍ରହାର କାହା। କାମଦେବ ଆଉ ଛାଡ଼ିବନି ଲୋ ଝିଅ, କାମଦେବ ଗୁଡ଼େଇ ତୁଡ଼େଇକିରି ଏମିତି ମାରିବାଟା ମାରିବ ଯେ ତୁ ଆଉ ସମ୍ଭାଳି ପାରିବୁନି ଲୋ ଝିଅ। ହେଲେ ମଣିମା, ଆମର କନ୍ଦର୍ପର ପାଞ୍ଚଟା ବାଣ କଣ କଣ ଜାଣିଛୁ?
ହଁ, କଣ?
ଅରବିନ୍ଦ ସଗଞ୍ଜ ଚୁତତନବ ମଲ୍ଲିକା ନୀଳକ୍ଳତ ପଞ୍ଚକେ ପଞ୍ଚବାଣ ଶଶାୟକା, ପଞ୍ଚବାଣ ଶଶାୟକା। ଏ ଝିଅ କଣ ବୁଝିଲ?
କିଛି ନାହିଁ।
କନ୍ଦର୍ପର ପାଞ୍ଚୁରା ବାଣ ସଦା ସର୍ବଦା ଜାଗ୍ରତ ହୋଇକିରି ଥିବ ମା। ଅରବିନ୍ଦ ଅଶୋକଞ୍ଚ ଚୁତଚ ନବମଲ୍ଲିକା ନୀଳକ୍ଳତ ପଞ୍ଚକେ ପଞ୍ଚବାଣ ଶଶାୟକା ଲେଖା ଅଛି ଅଭିଧାନରେ।
ହଁ ହଁ,
ହେଲେ ମଣିମା, ତେଣୁକରି ନାରୀ ପାଞ୍ଚଟା ଜିନିଷକୁ ଦେଖ, କିନ୍ତୁ ଝିଅ ହେଲେ ଝିଅ ଲୋ, ଏଇ ଯୋଉ ରାତ୍ରର୍ଦ୍ଧ ସମୟରେ ତମେ ଅତି ସୁନ୍ଦରୀ ନାରୀ ଦୁଇ ଜଣ ବା ତିନି ଜଣ ମିଶିକିରି ଅର୍ଜୁନଙ୍କ ନିକଟକୁ ଆସିଛ, ତୁମେ ତୁମ ନାମଗ୍ରାମ କହିଦବ ନା କଣ ପ୍ରତିକାର କରିବା କୁହ?
ମନା। ହଁ। ହଁ। ଆସିଛୁ।
ନାମଗ୍ରାମ ନ କହିଲେ ବାୟା ଆସିବ ଆଜ୍ଞା।
ଡାକୁନ।
ମାଇ ପିଲାମାନେ ବାୟାକୁ ଦେଖିଲେ ଠିଆରେ ଝାଡା ହେଇଯିବେ।
ବାୟା ହେଲେ ଖାଇଅ।
ଜଗତରେ ମାଇ ପିଲାମାନେ ଜଣକୁ କେବଳ ଭୟ କରନ୍ତି ଆଜ୍ଞା। ନା ମନ୍ତ୍ରୀ କି ଡରିବେ, ନା ପୁଲିସ କି ଡରିବେ, ନା ଅଣ୍ଡରାକୁ ଡରିବେ, ନା ବାପାକୁ ଡରିବେ, ନା ମାକୁ ଡରିବେ, ନା ଭାଇକୁ ଡରିବେ। ଜଣକୁ ଡରିବେ କେବଳ, ସେ ଜଣକ ବାୟା।
କହ ବୋଲେ ହ୍ୟାଲୋ। ସୁଇଚ ମାରେ, ସୁଇଚ ମାରେ। ଯୋଉ ଆଙ୍ଗୁଠି ପାଖରେ ଅଛି, ଯୋଉ ମୁଦି ପିନ୍ଧୁଛୁ ମୋଟା ଦେବେ ଦେଖେ, ସବୁଦିନ ଆକୁ ବତା ହଉଥିବ। ଭैया କଏଥର କଲେ ହ୍ୟାଲୋ।
ଆଲୋ।
କାହାକୁ ଡାକୁଛୁ କି? ଏ ହାତ କାଟିଦେ, ହାତ କାଟିଦେ, କୁଣ୍ଡା ନା। ଭैया, ଏ ଯୋଉ ହାଲୋ କଲୁ ତା ନାଁ କଣ ଜାଣିଛୁ?
ଆ ନା କଣ?
ତା ନାଁ ନାଇଁ, ତା ନାଁ ନାଇଁ, ଉପରେ ଯୋଉ ଧରିଛୁ, ହଁ, ତା ନାଁ କଣ ଜାଣିଛୁ?
ନା କଣ?
ମାଇକ୍ରୋଫୋନ। ମାଇକ୍ରୋଫୋନ।
ଏଇଟା ମାଇପର ଫୋନ।
ସେଇଟା ନାଇଁ, ହାତ କାଟିଦେ। ହଁ ଭैया, ମାଇକ୍ରୋଫୋନ ବୋଲେ କଣ ବୁଝିଲୁ? କିଛି ବୁଝିଲୁନୁ। ହେଇଠି ଗୀତ ଗାଇବା ଯନ୍ତ୍ର।
ଏଇଟା।
ସେଇଟା ନାଇଁ ବେ, ଉପରଟା। ଭैया, ଆରେ କୁଆଡେ ଆସିଲୁ କଣ?
ନମସ୍କାର।
ଭଗବାନ ତୋର ମଙ୍ଗଳ କରନ୍ତୁ। କୁଆଡେ ଆସିଲୁ କଣ?
ମେଟେ କହୁଛୁ।
ତତେ ପଚାରୁଛି ରେ, କହ।
କଇ।
କହ।
ମୋ ମା ମତେ ବେଲା।
ତୋ ମା ତତେ କହିଲା ପୁଅରେ ଯା, ସିକିରି ଗାଁର ବନ୍ଧ ହୁଡ଼ା ନାଟ ଚାଲିଛି ହେଲା, ସେଠି ଛିଡା ହେଇ ପଡୁ, ରାତି 12ଟା ହେଲେ ଆସିକି କୁଣ୍ଡଉ, ଗାଁ ଯାହା ଲୋକ ଦେଖିବେ ତୋର। କୁଆଡେ ଆସିଲୁ କଣ?
କଇ।
କରେ।
ମୋ ମା ମତେ ବେଲା।
ବେଇଲା ନା ମୋ ପାଟିରୁ କଣ ବାହାରୁଥିଲା ଯେ ବେଇଲା କଣ ବେ? ମୋ ମା ମତେ କହିଲା। ମୋ ମା ମତେ କହିଲା। କହିଲା। କହ।
କଇ।
କହ।
ମୋ ମା ମତେ ବେଲା।
ଦେଖୁନୁ, ଆଉ ଥରେ ବେଇଲାଣି, ବେଇଲା। ହଇରେ ପୁଅ, ତୋ ମା ଯଦି ତତେ ବେଇଲା, ଆମେ ଏତେ କହିଲେ ଯଦି ତୁ ଶୁଣୁନୁ, ତୋ ମାର ଯୋଉ ବେଲିଆଟା ତୁ ହେଲେ ବେଲେ।
ପୁଅରେ ଜ ଜ ଚେ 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 ଜ ନାଇଁ।
ସିକିରି ସିକିରି।
ନା ନା ନାଟ ଯା ଯା ଦେ ଦେ ଦେଖାଇବ।
ଏ ଏ ଏ ଛେପା ପକାନା ବେ। ଆରେ ଆରେ ଆରେ, ହଇରେ, ତତେ ନାଇଁ କଲି ପରା ବେ ଛତିଆ ମୁହାଁ, ଛେପ ପକାନା ବୋଲି। ପାଟା ଛତିଆ ଗିରି ଯାଇ ଛେପ କଣ ପକଉଛୁ ଭାଇ? ତତେ ନାଇଁ କଲି ପରା ଛେପ ପକାନା ବୋଲି।
ତୋ ବାପା ଦାଣ୍ଡ କିବେ?
ନାଇଁ, ମୋ ବୋପାର ଦାଣ୍ଡଟା କେଣେ, ତୋ ବୋପାର ଦାଣ୍ଡ ହଉ।
ମୋ ବୋପାର ଦାଣ୍ଡ କାଣ ହବ? ତୋ ବୋପାର ଦାଣ୍ଡୁଟା ହଉ।
ନାଇଁ ରେ, ମୁଁ ତ ଏଠିକି ଆସିଛି, ନାଚ ସରିଲେ ରାତି ପାଇଲେ ପଳେଇବି। ମୋର କେଣେ ଏଇଟା ଦାଣ୍ଡ ହବ ରେ? ଏଇଟା ତୋ ବୋପାର ଦାଣ୍ଡୁଟା।
ନାଇଁ ରେ, ଏଇଟା ମୋ ବୋପାର ଦାଣ୍ଡୁଟା କାଣ ହବ? ଏଇଟା ତୋ ବୋପାର।
ଏଇ ଦାଣ୍ଡ ଦାଣ୍ଡ, ଭାଷା ସଂଯତ କରିକିରି କଥାବାର୍ତ୍ତା କର ପୁଅ।
ତୋ ବୋପାର ଦାଣ୍ଡ ନାହିଁ କି ମୋ ବୋପାର ଦାଣ୍ଡ ନାହିଁ।
ହଁ।
ଏଇଟା ଧରମ ଦାଣ୍ଡ।
ହଁ।
ମୋ ଇଚ୍ଛା ହବ ମୁଁ ଏଇଟା ମୂର୍ତ୍ତି।
ଏଇ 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 ଏଇ, ହଇରେ, ଏଇଟା ଧର୍ମ ଦାଣ୍ଡ ବୋଲି କହୁଛୁ, ତା ଉପରେ ମୁତିବାକୁ ଯାଉଛୁ। ଭାଇଆ, କୁଆଡେ ଆସିଲୁ କରେ।
ମୋ ମା ମତେ ପେଇଲା।
ହଁ, କଣ ବୋଲି କହିଲା?
ପୁଅରେ ଜ ଚେ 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 ଜ ନାହିଁ।
ସିକିରିରେ।
ନା ନା ନାଟ ଯା ଯା ଦେ ଦେ ଦେଖାଇ ଦେବୁ।
ଓହୋ ଭାଇଆ, ତୋ ମା କହିଲା ପୁଅରେ ସିକିରି ଗାଁରେ ଯାତ୍ରା ହଉଛି, ନାଟ ଚାଲିଛି ରାତିରେ, ଯା ଦେଖୁ ବୋଲି ତୁ ଆଇଲୁ। ହଉ ହଉ, ଆସିଲୁ ଯଦି ଭଲ କଲୁ। ଯୋଉଠି ଆମର ନାଟ ହଉଛି ତୁ ମାତ୍ର ସିଦ୍ଧାର୍ଥ ଭକ୍ତିରେ ଦେଖିକିରି ପଳେଇ ଆଉଛୁ ନାଇଁ ରେ? ସେଟା ଗରାଖିଟା ତୁ, ନାଟ ଦେଖା ଗରାଖି। ଆଉ ହେଲେ ଭାଇଆ, ତୁ ଯୋଉ ନାଟ ଦେଖି ଆସିଲୁ, ତୋ ମା ତତେ କେତେ ଟଙ୍କା ଦେଲା?
5 ଟଙ୍କା।
5 ଟଙ୍କା ଦେଇଛି। ଭାଇଆ, ପଇସା ଦେ, ପଇସା ଦେ, ତୁ ପକେଇ ଦଉ, ଦେ ମୁଁ ରଖିଦେଇ। ଦେ, ରଖିଦେଇ ଦେ।
ଧରିଛି କି?
ଆଉ କୁଆଡେ ନେଲୁ?
ଫୁଡ଼ିଆ।
ପୁଡ଼ିଆ ଖାଇଦେଲୁ। ହଇରେ, ପୁଡ଼ିଆ ଖାଇଲେ ସମସ୍ତଙ୍କୁ କ୍ୟାନ୍ସର ହଉଛି ଦେଖୁଛୁ।
ଲୋକ ମରିଯାଉଛନ୍ତି, ତୁ ପୁଡ଼ିଆ ଖାଇଦେଲୁ। କେତେ ଟଙ୍କାର ଖାଇଲୁ?
3 ଟଙ୍କାର।
ତୋ ମା 5 ଟଙ୍କା ଦେଇଥିଲା, 3 ଟଙ୍କାର ପୁଡ଼ିଆ ଖାଇଦେଲୁ। ଆଉ କେତେ ଟଙ୍କା ରହିଲା?
ଆଉ 7 ଟଙ୍କା।
ତୋ ବୋପା କାଳେ ପାଠ ପଢିଥିଲୁ, ହେଲା 5 ଟଙ୍କା ଦେଇଥିଲା, 3 ଟଙ୍କା ଗଲା, ହାତ ଦେଖଉଛି 2 ଟଙ୍କା ବୋଲି କହୁଛି 7 ଟଙ୍କା ଅଛି ଆହୁରି। ହଉ, ଯଦି 7 ଟଙ୍କା ରଖିଛୁ ଦେ ସେ ପଇସା ଦେ। ରାତି ପାଇଲେ ଆଉ ଥରେ କହୁ ମୁଁ ଯିବି ଭାଲିଆଝୋଳା, ମତେ ଗାଡ଼ି ଖର୍ଚ୍ଚ ଦେ, ମୁଁ ଯିବି ସିଆଡ଼େ ରାଜପୁର, ମତେ ଗାଡ଼ି ଖର୍ଚ୍ଚ ଦେ, ମୁଁ ଯିବି କଟକ ଆଣିବି ସେଇଟା ମତେ ଦେ। ଦେ ପଇସା ଦେ। ପକେଇଦେଲୁ କିରେ? ପକେଇ ଦେଇଥିବ ତ, ମୁଁ ଜାଣିଛି ସେ ଅନ୍ଧାରରେ ଓହ୍ଲେଇନା ବୋଲି କହୁଥିଲି, ଆଉଳୁ ବାଉଳୁ ହେଇ ପଳେଇଲା, ଶୋଇଲା ଶୋଇଲା।
ଆଉ ଦଛି କି?
ପକେଇଦେଲୁ।
ଏଡ଼େ ଏଡ଼େ ମୋଟ ଏତେ ନମ୍ବ।
କଣଟା ଏଡ଼େ? ଓହୋ ବାଇଆ, ମୁଁ ଜାଣିଦେଲି, ତୁ ଯୋଉ ଆସ୍କା ବ୍ରିଜ ଉପରେ ଛିଡା ହେଇଥିଲୁ ସେଠି କାକୁଡି ଖାଇଲୁ ନା? ନାଇଁ ନାଇଁ।
ଏଡ଼େ ଏଡ଼େ ମୋଟ ଏତେ ନମ୍ବ।
ଲମ୍ବାଟା ମୂଳା ଖାଇଦେଲୁ? ନାଇଁ। ଓହୋ, ଚେରମାରିଆରେ ମକା ଖାଇଲୁ? ବାଇଆ, ତୁ କାର୍ଟରେ ଯୋଉ ଛିଡା ହେଇଥିଲୁ ସେ ପରିବା ମାର୍କେଟରେ କଦଳୀ ଖାଇଛୁ।
ତତେ ଖାଲି କଦଳୀଟା ଜଣା।
ଏଇ କଣ କହୁନୁ, ମୁଁ ବୁଝି।
ଏଡ଼େ ଏଡ଼େ ମୋଟ ଏତେ ନମ୍ବ, ସେ ଭିତରେ ବାଟିରି ରହୁନି କିରେ? ଏ ଯୋ ମାରଲେ ଗାବୁ କୁତୁ।
ଓହୋ ବାଇଆ, ତୁ ସୋଡା ପିଇଲୁ?
ସେ ଛୋଡ଼ା ପିଇଲି।
କି ସୋଡା?
ପାଣି ସୋଡ଼ା।
ପାଣି ସୋଡା। ହେଲେ ବାଇଆ, ତୁ ଯଦି ସୋଡା ପିଇଦେଲୁ ସବୁ ପଇସା ସାରି ଦେଇ ପଳେଇଲୁ। ହଉ ଯା, ମୁଁ ଆଉ ଥରେ ସକାଳୁ ଦେବି ହେଲା। ହଇରେ, ତମ ଗାଁକୁ ଯାଇଥିଲି, ପଚାରିଲି ବାଇଆହାର ଘର କୋଉଟା, ମତେ ସମସ୍ତେ କହିଲେ ବନ୍ଧ ହୁଡ଼ାରେ ତା ଘର। ମାତ୍ର ସମସ୍ତେ କହିଲେ ଆଜ୍ଞା ସେ ଆଉ ଗାଁରେ ରହୁନି, ବାଇଆର ଚାକିରି ହେଇଗଲା, ବାଇଆ ଏବେ ବାହାରେ ରହୁଛି। ହେଲେ ସେ ବୋଲେ ଓଡ଼ିଶା ବାହାରେ ରହୁଛି। ହେଲେ ବାଇଆରେ, ତୁ ଓଡ଼ିଶା ବାହାରେ ବୋଲେ କୋଉଠି ରହୁଛୁ ରେ?
ବମ୍ବେ।
ବମ୍ବେ ରହୁଛୁ। ହେଲେ ବାଇଆ, ତୁ ତ ବାଇଆ, ତୋ ପାଖରେ ପଇସା ନାହିଁ, ତୁ ବମ୍ବେ ଗଲୁ କେମିତି?
ହୁଡି ହୁଡି ଗାଣ୍ଡି ରେ।
ଏଇ ଗାଡିରେ।
ନାଇଁ ରେ, ଏ ଯୋ ତା ଗାଣ୍ଡି କି ତା ଗାଣ୍ଡି କି ତା ଗାଣ୍ଡ ନା କିଣିକି ରେ।
ଓହୋ ବାଇଆ, ଯୋ ଲମ୍ବା ହେଇକିରି ଯୋ ଇଞ୍ଜିନଟା ଗୋଟେ ଡ୍ରାଇଭରଟା ଆଗରେ ଠିଆ ହେଇକିରି ଚଲଉଛି ନାଇଁ, ତୁ ରେଳରେ ଗଲୁ?
ସେ
ପେ ପେ ହର୍ନ ମାରୁଛି। ବାଇଆ, ହେଲେ ତୁ ବମ୍ବେରେ କଣ ସିକ୍ୟୁରିଟି ଗାର୍ଡ ହେଇଛୁ, ସୁପରଭାଇଜର, ମିସ୍ତ୍ରୀ, ଲେବର, ତୁ କଣ କରୁଛୁ ଭାଇ?
ହିରୋ।
ଓହୋ, ହିରୋ ଦେଖିବାକୁ ଯାଇଥିଲୁ?
ଦେଖିବାକୁ ନାଇଁ ରେ।
ଆଉ କିଏ ତୁ?
ହେବାକୁ ରେ।
ହଳା, ତୁ ଯୋଉ ସୁନ୍ଦର, ତତେ ବମ୍ବେରେ ହିରୋ କରିଥିବେ।
ମୁଁ ସୁନ୍ଦର ଦୁନି।
ହେଇଠି ଧାନ ବିଲ ଭିତରୁ ବାରହା ବାହାରିଲା ଭଳିଆ ଦଉଛୁ ରେ, କେତେ ସୁନ୍ଦର ଚେହେରା, ତତେ ହିରୋ କରିଥିବେ ନାଇଁ? ହେଲେ ହଉ ବାଇଆ, ତୁ ମନ ଖରାପ କରନା। ଯଦି ତୁ ହିରୋ ହେଇଥିଲୁ ବମ୍ବେରେ ତୋର ନାଁ କଣ?
ମୋ ନା?
ହଁ।
ମନ୍ଥୁନୁ।
କଣଟା ମନ୍ଥିବେ?
ମୋ ନାଁ ରେ।
ଓ ତୋ ନାଁ ଓ ମିଥୁନୁ କିରେ?
ହଁ ରେ, ମନ୍ଥୁନୁ।
ହେଲେ ବାୟା, ଆଉ ତୋର ସାଇଡ ହିରୋ କିଏ?
ଛାଡ଼ି ଦଉ।
ହଁ।
ଘୁଅ ବିଣ୍ଡା।
ଗୋବିନ୍ଦା?
ହଁ ରେ, ଘୁଅ ବିଣ୍ଡା।
ହେଲେ ଆଉ ତୋର ହିରୋଇନ କିଏ?
ମୟୂରୁନୁ। ମୟୂରୁନ ଚିଡେଇ।
ଏ ବାଜିବ ବେ, ଚିଡି ଦଉନା, ଫେଡା କରିଦଉଛି।
ଚିଡେଇ ଚିଡେଇ।
ଶ୍ରୀଦେବୀ। ଆଉ ତୋର ସାଇଡ ହିରୋଇନ କିଏ?
ଛାଡ଼ି ଦଉନୁ ତ ବୋଉ।
ମୋ ବୋଉ ହେଇଛି? ନାଇଁ ବେ, ମୋ ବୋଉ କେଣେ ହରେ, ମୋ ବୋଉ ବୁଢୀ ହେଲାଣି, ତୋ ବୋଉ ହଉ।
ନାଇଁ ରେ, ତ ବୋଉ।
ଦେବୀରେ ପୁଅ, ବୋଉ ବୋଉ ହେଲା। ଏ ରବେ ରବେ ବାଇଆ ମାଇଆ, ତୋର କାମ କାର୍ଯ୍ୟକଳାପ ଠିକ ନାହିଁ, ବାଡେଇ ଦଉ କୋଉଠି ଅଠାଣି ଆଣିକି। ହେଲେ ବାଇଆ, ସେଟା ତୋ ବୋଉ ମୋ ବୋଉ ନାଇଁ ରେ, ତବୁ।
ତବୁ ତବୁ।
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 ତବୁ। ତବୁ।
ଏବେ ଘୁଷୁରି ମୁହାଁ ପିଲା ପାଟା ଛତିଆ କିରି ହଉଛି। ବାଇଆ, ହଇରେ, ତୁ ବଡ ଧୀର ହଉନୁ ବେ, ବଲ ବଲ ହଉଛି ବୋ।
ତବୁ।
ବାଇଆ, ହେଲେ ଯଦି ତୁ ହିରୋ ହେଇଥିଲୁ, ତତେ କଣ ଗୀତ ଆଉଛି?
ଆଚ୍ଛା।
ଭଲ ଗୀତ ନା?
ଚିପଡ଼େଇ।
ସୁପର ହିଟ୍।
ଆଲବମ।
ବୋଲେ ଶୁଣିବା ଆଜି ଗୋଟେ ମନ ପାଇଲା ଭଳିଆ।
ପଇସା ଦେ।
ପଇସା ଦେବି?
ମୋ ମା ତ କହିଛି ଆଉ।
କଣ ବୋଲି?
ପୁଅରେ, ତତେ ଯେ ଗୀତ ବେଲାଲି ପଇସା ଦେଲା କା ବେଲୁଲା ବେଲୁନୁ।
ପଇସା ଦେଲେ ଏକା ବୋଲୁ।
ବାଇଆ, ତୁ ଆଗ ଗୀତ ବୋଲେ, ତୋ ଗୀତଟା ମୋର ମନ ପାଇଲେ ପଇସା ଦେବି।
ଆଗେ ଦେ।
ଆଗେ ଦେଲେ ଆଉ ବୋଲିବୁ ମାଗିଆ ଦେଖିଆ। କା ପାଖରେ ଅଛି ଟଙ୍କାଟେ 2 ଟଙ୍କା ଦିଅ।
ଆଗେ ଦେ।
ରବେ ମାଗୁଛି ସତେ, ବ୍ୟାଙ୍କରେ ଥୋଇଲା ଭଳିଆ ହଉଛି କଣ ରେ ପୁଅ?
ଆଗେ ଦେ।
ନାଇଁ କରୁଛନ୍ତି ବାଇଆ।
ହଁ।
ଦିଅ ଦିଅ, କାହା ଟଙ୍କା 2 ଟଙ୍କା ଦିଅ ବା।
ଆଗେ ଦେ।
ଫିଙ୍ଗୁଛୁ କଣ ବେ? ହଇରେ।
ହଁ।
ତତେ 10 ଟଙ୍କା ଆଣିକି ଦେଲେ, ଏଇଟା କଣ ପଇସା ନାହିଁ?
ହୁଁ, ପାଣିରେ ବୁଡ଼ି ଯାଉଛି।
ଚିଲ୍ଲରା ପଇସା ନଉନି, ପାଣିରେ ବୁଡ଼ିଯିବ। ବାଇଆ ମାୟା ଏମାନଙ୍କୁ ବୁଝେଇବାଟା ବଡ କଷ୍ଟ।
ଦେଲା ରେ।
ଦେଲା ରେ, କେଡେ ମର୍ଯ୍ୟାଦା ରେ ତୋର।
ବେଲି।
କେତେ ଟଙ୍କିଆଟାରେ?
18 ଟଙ୍କା।
ତୋ ବୋପା କାଳେ ଦେଖିଥିଲୁ, 18 ଟଙ୍କା ବି ଅଛି। ହଉ ବାଇଆ, ହେଠି ସମସ୍ତଙ୍କ ମନ ପାଇଲା ଭଳିଆ ସେ ସୁପର ହିଟ୍ ଗୀତଟା।
ବେଲି। ତୋ ଘର ବାଟେ ନୀତି ଯାଉଛି, ତୋ ବାଇକୁ ମିଟେଇ ଦଉଛି।
ବାଇଆ, ସୁପର ହିଟ୍ ଗୀତଟା ଗଞ୍ଜାରେ ଏ ଗୀତଟା ଗାଇକିରି ତୁ ନାଁ କରିଥିଲୁ, ହେତୁ ଅଛି ନା ସୁପର ହିଟ୍ ଗୀତଟା। ଆଉ ଗାଣ୍ଡିଟା କେଣେ ଏତେ ହଲଉଛୁ ରେ ପୁଅ? ସିଧା ଠିଆ ହେଇ ବୋଲୁ।
ସାବଧାନ। ତୋ ଝରକାକୁ ନୀତି ଯାଉଛି, ତୋ କୁକୁ।
କଣ ହେଲା ରେ?
ଦେଖୁନୁ, ହସୁ ଯଦି ଆଉ।
ବୋଇଲେ ତୁ ଯେମିତି ଗାଉଛୁ, ଯିଏ ହେଲେ ହସିବ ଆଉ।
ସମସ୍ତେ ପଇସା ଦେ।
ସମସ୍ତେ ଭଲ ହଉଛି।
ତୋ କୁକୁରକୁ ଗେଲ କରୁଛି। ଆଲୋ, ଏତିକି ବୁଝୁନୁ କେତେ ବୁଝେଇବି, ଏତିକି ବୁଝୁନୁ କେତେ ବୁଝେଇବି, ତତେ ପରା ଭଲ ପାଉଛି, ରଡ଼ ତୋ ବୋଉକୁ କହୁଛି। ଦେ ପଇସା।
ବାଇଆ, କିଏ ପଇସା ଦବ?
ତୁ ଦେ।
ମୁଁ ଦବାକୁ ପଡିବ ବାଇଆରେ? ତୁ ଏତେ ସବୁଦିନେ ମାଗୁଛୁ, ମୁଁ ତତେ କେବେ ହେଲେ ଦେଇପାରୁନି। ଆଜି ମାତ୍ର ଦେବି ରେ।
ମତେ ମୁଣାରୁ କାଢ଼ିକିରି ମତେ ପଇସା ଦବ, ମତେ ମୁଣାରୁ କାଢ଼ିକିରି ମତେ ପଇସା ଦବ, ମତେ ମୁଣାରୁ କାଢ଼ି କାଢ଼ି ମତେ ଦବ ମତେ।
ରବେ! ଶଳା ମୁଣାଟା ଏଇଠି ଅଛି କିରେ ପୁଅ, ହଲଉଛୁ ହାତଟା ହଉଛି। ବାଇଆ, ମୋ ପଇସା କୁଆଡେ ଗଲା ରେ?
କିଏ ଗେଟ୍ ଲାଗିରି?
ଏଇ ବାଇଆ, ସେ ଯୋଉ ଉପର ଘରଟା ବସା ଘର ମିଳିଛି ଦେଖିଛୁ ନା? ଯୋଉ ଅନ୍ଧାରରେ ଆସିଲା ସେ ଯୋଉ ପଡି ଯାଉଥିଲୁ, ସେ ଉପର ଘରେ ପଇସା ରଖିଦେଇଛି ପ୍ୟାଣ୍ଟ ପକେଟରେ। ମିଶିକିରି ଚା ଯିବା, ତତେ ସେଇଠି ଗଲେ ଦେବି, ତୁ ଆଣୁ, ଯେତେ ପଇସା ନବା କଥା ନେବୁ। ଆ ଯିବା ସେ ଗଲେ।
ହୁଁ, ସେ ଘରକୁ ଗଲେ କିଏ ନତ ମୋ ଗାଣ୍ଡିକି ମାରୁ।
ଏଇ ବାଇଆ, କଣ ଏମିତି ଅଭଦ୍ର ନ ଭଳିଆ ହଉଛୁ ରେ? ହରେ, ପୁରୀ ଯାଇଛୁ?
ହଁ, ପୁରୀ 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 ପୁରୀ।
ଖାଇବା ପୁରୀ ନାଇଁ ରେ।
ଆଉ?
ଜଗନ୍ନାଥ ଧାମ ପୁରୀ ଯାଇଛୁ?
22 22 ପାଉଛରେ ବଇ ଭିକ ମାଗୁଥିଲେ ପୁଅ। ତୁ ମତେ 20 ଟଙ୍କା ଦେଇନଥିଲୁ?
ବାଇଆ, ହଇରେ, ସେତେବେଳେ ତ ଲଣ୍ଡା ମୁଣ୍ଡ ହେଇଥିଲା, ମୁଣ୍ଡରେ କିଛି ବାଳ ନଥିଲା।
ହଁ।
ହାଁ, ଏବେ କେତେ ବାଳ ଉଠିଲାଣି ଆଉ କଳା ପଡିଗଲୁଣୁ ବାଇଆ। ସେତେବେଳେ ଗୋରା ଥିଲୁ, କିନ୍ତୁ ଏତେ କଳା ହେଲୁ ରେ?
ଦଣ୍ଡରେ ବୁଲିକିରି।
ଦଣ୍ଡ ନାଟରେ ବୁଲିକିରି? ନାଇଁ ନାଇଁ, ତୁ ଆର ବର୍ଷ ଆଉ ଦଣ୍ଡକୁ ଯା ନା।
ଭାତ ଖାଇବାକୁ ରେ।
ଖାଇବାକୁ ଯାଉଛୁ? ହେଲେ ବାଇଆ, ଏ ଯୋଉ ବାଳ ଉଠିଲା, କେମିତି ଉଠିଲା ଲଣ୍ଡା ମୁଣ୍ଡରେ?
ହଁ। ତେଲ ଲଗେଇକିରି।
ତେଲ ଲଗେଇବାରୁ? କି ତେଲ ଲଗେଇଛୁ କୋଉଠି? ଆମ ବାଜା ବାଲାକୁ କହିବା, ସେ ତେଲର ନାଁ କଣ?
ଜାପାନ ତେଲ।
ସେଟା ଖାଇଦବ କି?
ଖାଇନିରେ, ଘଷିବ।
ଓହୋ, ଘଷିବ ନାଇଁ, ମୁଣ୍ଡରେ ଘଷିଲେ ଉଠିବ। ହେଲେ ବାଇଆ, ଜଗନ୍ନାଥଙ୍କର ଗୋଟେ ସୁନ୍ଦର ଭଜନ ବୋଲି।
ହଁ।
ହେଲା।
ବେଲେ ସମସ୍ତେ ପଇସା ଦେବେ।
ହଁ।
ଆଉ ଆଉ ଯେ ନ ଦ?
ହେଇଠି। ଆଉ ଯାହା ପାଖରେ ନଥିବ ସେ କୋଉଠି ଦବ ରେ?
ଯାହା ପାଖରେ ପଇସା ନଥିବ ନାହିଁ, ପଇସା ଧରି ଯେ ନ ଦ, ଆଣ ପକେଇ ଦେଇ।
ହଁ। କଣ ହବ? ରାଣ ପକେଇ ଦଉ।
ଯାହା ପାଖରେ ପଇସା ନଥିବ ନାହିଁ, ପଇସା ଧରିକିରି ମତେ ଯେ ନ ଦ, ମୋର ପିଛେ ବାଇଆ କହ।
ବାଇଆ, ମାତ୍ର ସତ କଥା, ବାଇଆର ରାଣ କାମ କରୁଛି ଏକା।
ହଁ।
ଗଞ୍ଜା ଯାଇଥିଲେ ଆମେ ଦୋଳ ପୂର୍ଣ୍ଣିମା ଯାତ୍ରାକୁ।
ହୁଁ, ଗେଞ୍ଜା ଯାଇଥିଲେ।
ପଣ୍ଡା ସାହି।
ପେଣ୍ଡା ସାଇକି।
ପଣ୍ଡା ସାହିରେ, ପେଣ୍ଡା ସାହି, ପଣ୍ଡା ସାହିରେ କେମିତି ତତେ ପଇସା ଦବୁ ବୋଲି କହିଲେ, ତତେ କିଛି ପଇସା ଦେଲେନି, ତୁ ପଳେଇ ଆଇଲୁ କାନ୍ଦି କାନ୍ଦି। ସେ ଗାଁରେ ତାପରେ ଯେତିକ ପିଲା ଜନ୍ମ ହେଲେ ସବୁ ବାଇଆ ପିଲା।
ସାତ ଆଠଟା ହେଲେ।
ଏ ବର୍ଷ ଆଉଥରେ କେମିତି ତତେ ଡାକିଲେ, ତ୍ରିନାଥ ମେଳା କଲେ କିନ୍ତୁ ଗଞ୍ଜେଇ ଖାଇଲୁ।
ଚଲେଇକିରି ବୁଲିଲି।
ହଁ, ପଇସା ଭାଇଆ ବୋଲେ ହେଇଠି ଦେଖୁଛୁ ନା, ହେଇଠି ଯୋଉ ବୋଲେ।
ଏଠି କଣ ହେଇଛି ରେ?
ଦେଖେ କେମିତି କଣ କରାହେଇଛି ଦେଖେ।
କଣ କରୁଛ ତୁ?
ଏ ଯୋଉ ମା ଦେଖୁଛୁ ନା, ମାଙ୍କର ଫଟୋ ଲାଗିଛି। ସେ ମା ଆଜି ସମସ୍ତଙ୍କ ଗହଳରୁ ଇହଧାମ ତ୍ୟାଗ କଲେ।
ବେଲେ କଣ ହେଲା?
ବୋଲେ ସିଏ ସଂସାରରୁ ସମସ୍ତଙ୍କ ଗହଳରୁ ଆଜି ପଳେଇଲେ।
କୁଆଡ଼େ ବିବାହିଗିରି?
ଏ ଆରେ ମୂର୍ଖ, ମରିଗଲେ ରେ।
ମରିଗଲା?
ହଁ।
କିନି ମଲା?
ଆରେ ବୁଢୀ ହେଇଯାଇଥିଲେ, ବୟସ ହେଇଯାଇଥିଲା, ମରିଗଲେ।
ଯିବ ଯିବ କରି ଇନି ମରିଛି।
କଣ ହେଲା କହୁନୁ ବେ, ଏତେ ପଚାରୁଛୁ?
ସେ ଯୋଉ ମା ଯୋଉ ମରିଛି ତାର ଗୀତ ବେଲେ ସମସ୍ତେ ପଇସା ଦ।
ବାୟା, ଏ ଯୋଉ ତାଙ୍କର ପୁଅ ଝିଅ ନାତି ନାତୁଣୀ ସମସ୍ତେ ଅଛନ୍ତି, ତୁ ଏ ମାଙ୍କର ଗୋଟେ ସୁନ୍ଦର ଗୀତ ଭାଙ୍ଗି ଦେଲୁ କାଇଁ ବୋଲେ?
ବେଲେ ସମସ୍ତେ ପଇସା ଦ।
ଏ ମାଙ୍କର ଗୀତଟାକୁ ଲକ୍ଷ୍ୟ ଯେ ମାଙ୍କର ଫଟୋଟାକୁ ଦେଖି ଯଦି ଗୀତ ଗାଇବୁ, ସମସ୍ତଙ୍କ ଆଖିରୁ ତାଙ୍କ ପରିବାରର ଯଦି ଲୁହ ବାହାରି ପଡିଲା, ତତେ ସମସ୍ତେ ପଇସା ଦେବେ ରେ।
ବେଲି
ବୋଲେ।
ତୁ ଖାଲି ଖାଲି ଧର ଧର ଖର ଖର ନର ନର ଖାଲି କରିଦେ।
ହେଲେ ବାଇଆ, ତୁ କେତେ ଆଡେ ବୁଲି ବୁଲି, କେତେ ଜାଗା ବୁଲି ବୁଲି ସବୁ ଆସିଲୁ ନାଇଁ? ନାଇଁ, ଚା ଟିକେ ଖାଉ କିରେ?
ମୁଁ ଚା ପିଉନି।
ଚା ପିବୁନି ରେ, ଚା ପିଇବା କଥା କିଏ କହିଲେ ତ? ଚା ଖାଇବା କଥା। ହେଲେ ବାଇଆ, ଗୋଟେ ସୁନ୍ଦର ଭଜନ ବୋଲିବୁ ହେଲା।
ଓ
ଏ ଯୋଉ ମାଙ୍କୁ ଲକ୍ଷ୍ୟ କରି ଗୋଟେ ଭଲ ଭଜନଟେ ବୋଲିବୁ ହେଲା।
ବେଲେ ସମସ୍ତେ ପଇସା ଦେ।
ସମସ୍ତେ ପଇସା ଦେବେ, ତାପରେ ଯାହା ହବ ହବ ଆଉ।
ବେଲି।
ହଁ।
ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୁ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଘୋଡ଼ାଇ ଦେବେ ତୋ ମୁହଁ, ଘୋଡ଼ାଇ ଦେବେ ତୋ ମୁହଁ, କେହି ଯାଇବେ ନାହିଁ କି କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ
କେହି ତତେ ଛୁଇଁବେ ନାହିଁ।
ଛାଡ଼ୁଥିବେ କେତେ ରଡ଼ି କୁଲା ମାଠିଆ ସଜାଡ଼ି, ଛାଡ଼ୁଥିବେ କେତେ ରଡ଼ି କୁଲା ମାଠିଆ
ସଜାଡ଼ି,
ଡାକି ଡାକି କୁଟୁମ୍ବକୁ, ଡାକି ଡାକି କୁଟୁମ୍ବକୁ ନେବେ ମଶାଣି ବୋଇକି, କେହି ତୋତେ ଛୁଇଁବେ ନାହିଁ,
ତୁ ମରିଗଲେ କେହି ତତେ ଛୁଇଁବେ ନାହିଁ। ଦିଅନ୍ତୁ ବାବୁ।
ସେ ଦେହକୁ କାଟୁଥିଲା ତୋ କରକୁ, ଶୋଇ ବାସେ ଦେହକୁ କାଟୁଥିଲା ତୋ କରକୁ, ଶୁଆଇ କାଠ ଉପରେ, ଶୁଆଇ କାଠ ଉପରେ ନିଆଁ ଦେବେ ଜଳାଇକି, କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଜଳୁଥିବ ଜୋଇ ତୋର ଦେବେ ଗେଞ୍ଜଣା ପାହାର, ଜଳୁଥିବ ଜୋଇ ତୋର ଦେବେ ଗେଞ୍ଜଣା ପାହାର, ଘରେ ଥିବ ପାଲ ଭାଇ, ଘରେ ଥିବ ପାଲ ଭାଇ, ବସି ବସି ଖାଇକି କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। କିଏ ତୋର ପୁଅ ଝିଅ ସୁଖେ ତୋର ଦୁଃଖେ ନୁହ, କିଏ ତୋର ପୁଅ ଝିଅ ସୁଖେ ତୋର ଦୁଃଖେ ନୁହ, କହେ ସୋମନାଥ ଡାକ, କହେ ସୋମନାଥ ଦାସ, ନୀଳାଞ୍ଚଳ ସ୍ୱାଇଁକି କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ, ତୋ ମରିଗଲେ କେହି ତୋତେ ଛୁଇଁବେ ନାହିଁ। ଆଉ କିଏ ପଇସା ଦନି
ଭैया? ନେ, ତାଙ୍କର ପୁଅ ଝିଅ ନାତି ନାତୁଣୀ କିଏ ସିନା ଦେଲେନି ରେ, ତୋ ଦୁଃଖ ମୁଁ ଆଉ ସହି ପାରିଲିନି। ନେ 10 ଟଙ୍କା ଦେଲି, ହେଲା।
ଆଉ କିଏ ଦନି?
ବ ଏଇଟା ବ, ଏଇଟା ବ, ସବୁ ଦେବେ, ଏଇଟା ବ, ସେଟା ବଜା ତୁ, ସେଟା ବସ୍ତା ସମସ୍ତେ ଦେବେ ତୋତେ। ଆଉ କୋଉଠି ବସିବୁ ରେ ମୂର୍ଖ?
ଏ ମାଇ ପିଲା
ଆଚ୍ଛା ବଜା, ଯା ବ, ଯୋଉଟା ବହୁଛୁ ବଜା। ରେ ରେ ରେ, ସେ ପିଲାଟା ରେ। ହଇ ମା, ଏ